ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଘରେ ବନାଇ ପାରିବା ଦହିରେ ଗୋଟେ ସୁନ୍ଦର କୀଟନାଶକ ଔଷଧ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଦହି ପ୍ରାୟ ସମସ୍ତଙ୍କ ଘରେ ଥାଏ, ନାଇଁ ତ ବଜାରରୁ ଆମେ କିଣିକିରି ଆଣୁ। କିଣିକି ଆଣି ଏମିତି ଆପଣ ଦେଖିବେ, ଆମେ ବଜାରରୁ ଯେଉଁ କେମିକାଲ ଔଷଧ ସବୁ କିଣୁଛେ, ଆଉ ଆମର ଗଛ ଉପରେ ଇଫେକ୍ଟ ପଡ଼ୁଛି ଆଉ ବହୁତ ପ୍ରକାର ଗଛ ବି ମରିଯାଉଛି। ସେଥିପାଇଁ ଆମେ ଘରେ ଗୋଟେ ସୁନ୍ଦର ଅର୍ଗାନିକ୍ ଫର୍ଟିଲାଇଜର୍ ତିଆରି କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଫଞ୍ଜିସାଇଡ଼୍ କୀଟନାଶକ ଔଷଧ। କେଉଁ ପ୍ରୋସେସ୍ରେ ତିଆରି କରିବା ଦେଖିବା। ପ୍ରଥମେ ଏଇଭଳି ଗୋଟେ ପ୍ଲାଷ୍ଟିକ୍ ପାତ୍ର ନିଅନ୍ତୁ କିମ୍ବା ମାଟି ପାତ୍ର ନିଅନ୍ତୁ। ଆ ଦେହରେ 1 ଲିଟର ହେଉ ବା ଅଧ ଲିଟର ହେଉ, ଏମିତି ଦହିକି ପୂରେଇବେ। ଆକୁ ଆମେ 15 ଦିନ ଏମିତି ଟାଇଟ୍ କରି ଘୋଡ଼େଇକି ରଖିଦେବା। ଆ ଭିତରେ ଗୋଟେ ତମ୍ବା ପାତ୍ର ଏମିତି ପକାଇବା। ଏମିତି ଗୋଟେ ତମ୍ବା ପାତ୍ର ଆ ଦେହରେ ପକାଇଦେବା, କାରଣ ଏଥିରେ ଯେଉଁ ଫଙ୍ଗସ୍ ତିଆରି ହୁଏ, ଏଇ ତମ୍ବା ପାତ୍ରଟା ଆକୁ ଫଙ୍ଗସ୍କୁ କାଟିଦେବ। ଆ ଦେହରେ ଗୋଟେ କଭର ଘୋଡ଼େଇକିରି ଆମେ ଟାଇଟ୍ କରି ରଖିଦେବା, ପୁରା ଭିଡ଼ିକିରି ରଖିଦେବା। ପୁରା 15 ଦିନ ପାଇଁ ଆକୁ ରଖିଦେବା, ମୋଟେ ଖୋଲିବେନି। 15 ଦିନ ପରେ ଆମେ ଦେଖିବା। ଆମେ 15 ଦିନ ପରେ ଏଇ ଘୋଡ଼ଣୀଟି ଖୋଲିକି ଦେଖିବା କେମିତି ଆମର କୀଟନାଶକ ଔଷଧ ତିଆରି ହୋଇଛି। ଆମେ ଟିକେ ଏମିତି ପୂରେଇ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଏ ଫର୍ଟିଲାଇଜର୍ ତିଆରି ହେଇଛି। ଆପଣ କ'ଣ କରିବେ ନା, ଗୋଟେ ଅଲଗା ପାତ୍ରରେ ଛାଣିଦେବେ। ଅଲଗା ପାତ୍ରକୁ ଛାଣି ନେବେ। ଏଥିରେ ଆକୁ ବି ଯେକୌଣସି ଗଛରେ ଆକୁ ପ୍ରୟୋଗ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଇ ଯେଉଁ ତମ୍ବା ପାତ୍ର ଆମେ ପକାଇଥିଲେ, ଏଥିପାଇଁ କ'ଣ ହୁଏନି, କାରଣ ଏଥିରେ ତମ୍ବାରେ ଗୋଟେ ଲୌହ ଅଂଶ ଅଛି, ସେଥିପାଇଁ ଏଥିରେ ଫଙ୍ଗସ୍ ଲାଗେ ନାହିଁ। ଆ ଦେହରେ ଆମେ ଆହୁରି ବି ଆମେ ଏମିତି ତମ୍ବା ପାତ୍ର 2 3ଟା ପକାଇଛେ। ଆପଣ କ'ଣ କରିବେ ନା, ଦେଖନ୍ତୁ କେତେ ସୁନ୍ଦର ଫର୍ଟିଲାଇଜର୍ ଗୋଟେ ତିଆରି ହେଇଗଲା। ଆପଣ ଆକୁ ସବୁ ପନିପରିବା, ଧାନ, ରବି, କୋଳଥ ସବୁଥିରେ ପ୍ରୟୋଗ କରିପାରିବେ, ଫୁଲ ଫଳ ସବୁଥିରେ। ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଆମର ଆମିନୋ ଏସିଡ଼୍, ସବୁ ପ୍ରକାରର ଆମର ଔଷଧୀୟ ଗୁଣ ଭରପୁର ରହିଛି। ଆଉ ବହୁତ ମାତ୍ରାରେ ଆମର ବିଶେଷ କରିକି ଏଥିରେ ହୁଏ, ଆଉ କୌଣସି ଗଛ ଅସୁବିଧା ହୁଏନି। ଆଉ ମାନେ ସବୁ କୀଟନାଶକ ଔଷଧ ଆଉ ସବୁ କୀଟ ମାନେ ପୋକ ଜୋକ ସବୁକୁ ଇଏ ସଂଶୋଧନ କରିବ। ଆଉ ଆପଣ ଏମିତି କରନ୍ତୁ, ଦହି କି ଘରେ ନଷ୍ଟ ନ କରିକି ଏଇଭଳି ପ୍ରଭାବରେ ତିଆରି କରନ୍ତୁ। ଆମର ବଜାରରୁ କେମିକାଲ ଔଷଧ ନ ଆଣି ଆମର ଏମିତି ଘରେ ସବୁ ପ୍ରକାରର ଔଷଧ ଏମିତି ଘରେ ପ୍ରୟୋଗ କରନ୍ତୁ ଆଉ ପ୍ରତ୍ୟେକ ଗଛରେ ଦିଅନ୍ତୁ। ବହୁତ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ବିଶେଷ କରି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା, ଆଉ ସେୟାର ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ କହିଛି, ମାନେ 500 ଏମ୍ଏଲ୍ରେ 1 ଲିଟର ପାଣିରେ ସବୁ ଗଛରେ ସିଞ୍ଚନ କରିବେ। ସେଇଭଳି ପ୍ରୋସେସ୍ରେ ପ୍ରତ୍ୟେକ ଗଛରେ ଭାଗ ମାପରେ ପକାଇବେ। ରହୁଛି, ନମସ୍କାର।